ହ୍ୟାଲୋ ଏଭ୍ରିୱାନ୍, ଛୁଆମାନେ, ଆଜି ମୁଇଁ ତୁମକୁ ତିନିଟା ଶବ୍ଦ ଶିଖାମି: CRY cry, SOB sob ଆଉ WEEP weep। ଇ ତିନିଟାର ଅର୍ଥ ଏକା ହଉଛେ କାନ୍ଦିବା। ଆମେ ଯେତେବେଳେ ନର୍ମାଲି କାନ୍ଦସୁଁ, ହେଟାକେ କ୍ରାଏ କୁହାଯାଏସି, ଯେନ୍ଟାକି ଆମର୍ ଆଖିରୁ ଲୁହ ବାହାରିବା, ଲୋକ୍ ବି ଦେଖିପାରବେ। ଆଉ SOB ସବ୍ଟା ଆମର୍ ବୁକୁ ଫଟା କ୍ରନ୍ଦନ, ଆମର୍ ଆର୍ତ କ୍ରନ୍ଦନ। ଯେତେବେଳେ କିଛି ଗୋଟେ ଭୟାନକ ପରିସ୍ଥିତି ଆସି, ଆମେ ସେତେବେଳେ ଜଷ୍ଟ ନେଇ କାନ୍ଦୁ। କିନ୍ତୁ କାନ୍ଦବାଟା ତିନିଟା ପରିସ୍ଥିତିରେ ସବୁବେଳେ ଆମେ କାନ୍ଦସୁଁ। ଇ କ୍ରାଏରେ ବି କାନ୍ଦବାଟା ଅଛେ, ସବ୍ରେ ବି କାନ୍ଦବାଟା ଅଛେ ଆଉ ୱିପ୍ରେ ବି। କିନ୍ତୁ ଆମ ସବ୍ରେ ବହୁତ ଜୋରସେ ରଡ଼ି ରଡ଼ି କରି କାନ୍ଦବାଟା ଥିସି, ହେଲା। ଆଉ ୱିପ୍ରେ ନିକେ ଆମେ ଏକଲା କାନ୍ଦସୁଁ, ଯେନ୍ଟା ଆମେ ବୁଝସୁଁ। ଆମର୍ ଆଖିରୁ ଟିକେ ଟିକେ ପାଣି ବାହାରବା, ଲୋକ୍ ଜାନବେ କି ଆମେ କାନ୍ଦୁଛୁଁ ବୋଲିକରି, କିନ୍ତୁ ଆମେ ସେ କାନ୍ଦଟା ବତେଇ ନି ପାରୁ କାହାକେ। ସେଟା ନିଶବ୍ଦରେ କାନ୍ଦବାଟା ୱିପ୍ ହେସି, ଆର୍ ନର୍ମାଲି କାନ୍ଦବାଟା କ୍ରାଏ ହେସି, ଆର୍ SOB ସବ୍ଟା ପୁରା ଚିତ୍କାର କରି କରି କାନ୍ଦବାଟା। ଜୀବନରେ ଏନ୍ତା ପରିସ୍ଥିତି ମାନେ ଆଇସି ଆଉ ଆମେ